ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଭିଡ ପ୍ୟାକେଜ, କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାକୁ 3 କୋଟି ଟଙ୍କାର ସ୍ୱାସ୍ଥ୍ୟ ଉପକରଣ ଦିଆଯାଇଛି। ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କା ଘୋଷଣା ହୋଇଥିଲା। ଏହି ଅର୍ଥରେ 11 ଜିଲ୍ଲା ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ventilator, oxygen pipeline, CBC machine, oximeter ଆଦି କିଣାଯାଇଛି। କିଣାଯାଇଥିବା କୋଭିଡ ଉପକରଣକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଅତିରିକ୍ତ ସାହାଯ୍ୟ ଫଳରେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ପ୍ରଥମ ଥର କରି WDC ଫଣ୍ଡରେ ଆମର ହେଲ୍ଥର ପ୍ରତ୍ୟେକ ଉପକରଣ କିଣାଯାଇପାରିଛି। ଆଜି ବଲାଙ୍ଗୀର ଜିଲ୍ଲାକୁ ଆମକୁ ପ୍ରାୟ 3 କୋଟି ଟଙ୍କା ମିଳିଛି। ଆମକୁ 10ଟା ଭେଣ୍ଟିଲେଟର ମିଳିଛି, 30ଟା ICU bed ମିଳିଛି ଏବଂ ଡୋର୍ ଟୁ ଡୋର୍ ସର୍ଭେ କରିବା ଲାଗି ଉପକରଣ ମାନେ ମିଳିଛି ଏବଂ ଟିଟଲାଗଡ଼ ସବ୍ ଡିଭିଜନକୁ ଗୋଟେ ALS ambulance ମଧ୍ୟ ମିଳିଛି।
ଆଜି ଜିଲ୍ଲା ପାଇଁ ବହୁତ ଖୁସିର ଦିନ କି ସ୍ୱତନ୍ତ୍ର କୋଭିଡ ପ୍ୟାକେଜରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ 3 କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଗମେଣ୍ଟେସନ ପାଇଁ ଦେଇଛନ୍। ଆଉ ଏଇଟା ରାଇଟ୍ ସମୟ, କୋଭିଡ ମହାମାରୀ ର ସମୟ, to augment, to build a health infrastructure.
Honourable CM ଆଜି ଇନାଗୁରେଟ୍ କରିଲେ 3 କ୍ରୋର୍ ରୁପିଜ୍ର ଯେଉଁ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ବଲାଙ୍ଗୀର ଜିଲ୍ଲାର କୋଭିଡ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାକୁ ଇନାଗୁରେସନ୍ ରହିଲା ଆଜି। ସେଥିରେ ମୁଖ୍ୟତଃ ଆମର ICU ବେଡ୍ର ଯେଉଁ ଏକ୍ସପାନସନ୍ ଦରକାର ଅଛି, ଆଗାମୀ ଥାର୍ଡ ୱେଭ୍ ପାଇଁ ବି ଆମେ ପ୍ରିପାରେସନ୍ ମଧ୍ୟ କରୁଛୁ। ତା ପାଇଁ ଯେଉଁ ଆମକୁ ଅକ୍ସିଜେନ୍ ମ୍ୟାନିଫୋଲ୍ଡ ସିଷ୍ଟମ ଦରକାର ଥିଲା, ପାରାମନିଟର, ଭେଣ୍ଟିଲେଟର, ବେଡ୍। ତା ଛଡ଼ା ଆପଣ ଜାଣିଛନ୍ତି, ଅନରେବଲ୍ CM declare କରିଥିଲେ ଯେ 3 ମାସ ଧରିକି ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଆଶା, ଅଙ୍ଗନବାଡ଼ି ଦିଦିମାନେ କରିବେ। ସେମାନେ ତାଙ୍କର ସର୍ଭେଟା ଫଳପ୍ରଦ ହେବ ବୋଲିକି ଆମେ ରିକ୍ୱେଷ୍ଟ କରିଥିଲୁ WDCଙ୍କୁ to supply oxygen pulse oximeter ଆଉ ଥର୍ମାଲ ସ୍କାନର। ସେଟା ମଧ୍ୟ ସମସ୍ତଙ୍କ ପାଇଁ ଯୋଗାଇ ଦିଆଯାଇଛି।